ଅଲଜ୍ୟା କମ୍ପାନୀର ବେଲଜ୍ୟା କାର୍ଯ୍ୟକୁ ନେଇ ପୁଣି ହଟହଟା। ଆର୍ସେଲର ମିତ୍ତଲ କମ୍ପାନୀ ଦେଉଛି ସ୍କୁଲ ଛାତ୍ରଛାତ୍ରୀ ଏବଂ ରୋଗୀମାନଙ୍କୁ ଯନ୍ତ୍ରଣା। କମ୍ପାନୀର ମୁଖ୍ୟ ବୋଲାଉଥିବା ଡିଡି ଉପାଧ୍ୟାୟ ସାଜିଛନ୍ତି ବାହୁବଳୀ। ସ୍ଥାନୀୟ ଲୋକ ଅଭିଯୋଗ ପରେ ଅଭିଯୋଗ କରି ଆସୁଥିଲେ ମଧ୍ୟ ଶୁଣୁନଥିବାର ଅଭିଯୋଗ ହେଉଛି। ଏଭଳି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ଦବୁନାଠାରେ ଥିବା ପୂର୍ବତନ ଏସ୍ଆର୍ ଷ୍ଟିଲ୍, ବର୍ତ୍ତମାନର ଆର୍ସେଲର ମିତ୍ତଲ କମ୍ପାନୀଠାରେ। ଆଜି ସକାଳୁ ଏକ 108 ଆମ୍ବୁଲାନ୍ସ କାଳିମାଟି ଆଡ଼ୁ କେନ୍ଦୁଝରକୁ ରୋଗୀ ନେଇ ଯାଉଥିବା ବେଳେ ଘଣ୍ଟା ଘଣ୍ଟା ଧରି ହାତୀମରାଠାରେ ଟ୍ରାଫିକ୍ ଜାମ୍ରେ ଫସିଥିବା ବେଳେ ସ୍କୁଲ ବସ୍ ମଧ୍ୟ ଜାମ୍ରେ ଫସି ରହିଥିଲା। ଫଳରେ ସ୍କୁଲ ଛାତ୍ରଛାତ୍ରୀ ନାହିଁ ନଥିବା ହଇରାଣ ହେଉଥିବାର ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, କିଛି ମାସ ତଳେ ଏଭଳି ସମସ୍ୟାକୁ ନେଇ କମ୍ପାନୀର ମୁଖ୍ୟ ଫାଟକ ସାମ୍ନାରେ ସ୍କୁଲ ଛାତ୍ରଛାତ୍ରୀମାନେ ଗଣଧାରଣା ଦେଇଥିଲେ। ତାକୁ ନେଇ ବାମେବାରୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହ ଏକ ପାର୍କିଂ ବ୍ୟବସ୍ଥା ଯଥାଶୀଘ୍ର କରିବା ପାଇଁ କମ୍ପାନୀକୁ କହିଥିଲେ। ଆଉ ସେଥିପାଇଁ କମ୍ପାନୀ ମଧ୍ୟ ରାଜି ହୋଇଗଲା। ଆଉ କିଛି ଦିନ ପରେ ନୟାଗଡ଼ରେ ବାବା ମୁକ୍ତେଶ୍ୱର ମନ୍ଦିର ଛକ ପାଖରେ ସ୍ଥାନୀୟ ଲୋକଙ୍କଠାରୁ ମାସିକିଆ ହିସାବରେ ପାର୍କିଂ ପାଇଁ ଜାଗା ନେଇ ସେଠାରେ ବଡ଼ ଧରଣର ବୋର୍ଡ ମଧ୍ୟ ଲଗାଯାଇଛି। ଆଉ ସେଥିରେ ବଡ଼ ବଡ଼ ଅକ୍ଷରରେ ମଧ୍ୟ ଲେଖିଛନ୍ତି ପାର୍କିଂ ଏରିଆ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପାର୍କିଂରେ ଗୋଟେ ଗାଡ଼ି ରଖିବା କଥା ତ ଦୂରର କଥା, ପାର୍କିଂରେ ଗାଡ଼ି ଅଟକାଇବାକୁ ସିକ୍ୟୁରିଟି ଗାର୍ଡ ମଧ୍ୟ ରଖିନାହିଁ। ଯେମିତି କଥାରେ ଅଛି, ମଦ ଦୋକାନରେ ଭିଡ଼, ମନ୍ଦିର ଫାଙ୍କା, ଠିକ୍ ସେହିପରି ରାସ୍ତାରେ ଟ୍ରାଫିକ୍ ଜାମ୍ ଆଉ ପାର୍କିଂ ଫାଙ୍କା। ଅଲଜ୍ୟା କମ୍ପାନୀକୁ ବେଲଜ୍ୟା କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନକୁ ଦେଖାଇବା ପାଇଁ ଗୋଟିଏ ପାର୍କିଂ ବୋର୍ଡ ଲଗାଇ ଦେଇ କାମ ସାରି ଦେଇଥିବା ସେହି କମ୍ପାନୀର ମୁଖ୍ୟ ବୋଲାଉଥିବା ଅଲଜ୍ୟା ଡିଡି ଉପାଧ୍ୟାୟକୁ ଭଲ ଭାବରେ ପାନେ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ ଏବଂ ଅଭିଭାବକମାନେ। ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ବାଧ୍ୟ ହୋଇ ସ୍ଥାନୀୟ ଜନସାଧାରଣ କମ୍ପାନୀ କର୍ତ୍ତୃପକ୍ଷ ଡିଡି ଉପାଧ୍ୟାୟଙ୍କୁ ଉତ୍ତମ ମଧ୍ୟମ ଆକାରରେ ପାନେ ଦେବାକୁ ପ୍ରସ୍ତୁତ ହେବେ ବୋଲି ସ୍ଥିର କରିଥିବା ଶୁଣିବାକୁ ମିଳୁଛି।
ଟୁକୁରାମନ, ଘର ହେଲା ହାଣ୍ଡିଭଙ୍ଗା।
କ'ଣ କହିବେ, ଏଇ ଯେଉଁ ପ୍ରତ୍ୟେକ ଦିନ ଜାମ୍ ହେଉଛି ନା କ'ଣ ହେଉଛି ଏଇ ବାବଦରେ? ଏଇ ଯେଉଁ ସ୍କୁଲ ଛୁଆ ବର୍ତ୍ତମାନ ତକ ଯାଇନାହାନ୍ତି, ଏ ବାବଦରେ କ'ଣ କହିବେ ଆପଣ?
ସାର୍, ଆର୍ସେଲର ମିତ୍ତଲର ପ୍ଲାଣ୍ଟରେ ଯେତେବେଳେ ଗାଡ଼ି ଆସୁଛି, ପ୍ରବଳ ଗାଡ଼ି ମଗାଇ ଦେଉଛି, କିନ୍ତୁ ପାର୍କିଂ ବନେଇ ନାହାନ୍ତି। ବନେଇଛନ୍ତି ବି ସେଥିରେ ପୁରଉନାହାନ୍ତି, ସିକ୍ୟୁରିଟି ମଧ୍ୟ ରଖିନାହାନ୍ତି।
ପାର୍କିଂରେ ପାର୍କିଂ ବନିଛି, କିନ୍ତୁ ସିକ୍ୟୁରିଟି ବର୍ତ୍ତମାନ ତ ରଖା ନାହିଁ।
ଆଜ୍ଞା, ନୟାଗଡ଼ରେ ବନେଇଛନ୍ତି।
କିନ୍ତୁ ପାର୍କିଂ କରୁନାହାନ୍ତି?
ନାଇଁ ସାର୍, କରିନାହାନ୍ତି। କିନ୍ତୁ ସେଥିପାଇଁ ସବୁ ଗାଡ଼ି ଗୁଡ଼ା ଜାମ୍ ହେଉଛି। ଆମ୍ବୁଲାନ୍ସ ମଧ୍ୟ ଯିବା ଆସିବା ପାଇଁ ବି ହଇରାଣ ହେଉଛନ୍ତି, ଯାଇପାରୁନାହିଁ ମାନେ।
ମାନେ ପ୍ରତ୍ୟେକ ଦିନ ଜାମ୍ ରହୁଛି?
ସାର୍, ପ୍ରତ୍ୟେକ ଦିନ ଜାମ୍ ରହୁଛି। ଆଉ ସ୍କୁଲ ଛୁଆମାନେ ଗୁପ୍ତେଶ୍ୱର ହାଇସ୍କୁଲରୁ ପଢ଼ୁଛନ୍ତି, ଆମର ହାଣ୍ଡିଭଙ୍ଗା, ଜାମପାଣି, କାଳିମାଟିରୁ ଆସୁଛନ୍ତି। ସେ OMC ଦେଇଛନ୍ତି, ସେଇ ବସ୍ରେ ଆସୁଛନ୍ତି। ଜାମ୍ ଯୋଗୁଁ ସେମାନେ ପହଞ୍ଚି ପାରିତେ ଟାଇମ୍ରେ। 10ଟା, 10:30 ବେଳେ ତ କ୍ଲାସ୍ଟା ଆରମ୍ଭ ହୁଏ। 11ଟା, 11:30 ଏଇଭଳିଆ ପହଞ୍ଚୁଛନ୍ତି। କ୍ଲାସ୍ ମଧ୍ୟ ତାଙ୍କର ଅସୁବିଧା ହେଉଛି, ମାନେ ବିଷୟ ଗୁଡ଼ା ପାରି ଯାଉଛି, ପଢ଼ାଟା ପାରି ଯାଉଛି, ଏଇଆ ସବୁ।
ମାନେ ବର୍ତ୍ତମାନ ତକ ବସ୍ ଆସିନି, ଛୁଆ ଠିଆ ହେଇଛନ୍ତି ସବୁ?
ବର୍ତ୍ତମାନ ତ ଠିଆ ହେଇଛନ୍ତି ଛୁଆମାନେ। ବାମ୍ବାର ଯିବା ତ ତାଙ୍କର ବି ଆସିନାହିଁ। ସେଇଗୁଡ଼ା ସମସ୍ତଙ୍କର ହେଉଛି ତ ଏହା
ଆପଣଙ୍କର କ'ଣ ରହିବ ଅଭିଯୋଗ?
ଅଭିଯୋଗ ରହୁଛି କି ଆର୍ସେଲର ମିତ୍ତଲ ଯେଉଁ ଗାଡ଼ି ଗୁଡ଼ା ମଗାଉଛି, ତାକୁ ପାର୍କିଂରେ ରଖାଯାଉ। ପାର୍କିଂରେ ରଖିଲେ ସମସ୍ତେ ସୁବିଧାରେ ଯାଇପାରିବେ, ସ୍କୁଲ ପିଲା ମଧ୍ୟ, ଆଉ ଯେଉଁମାନେ ଯାତାୟାତ କରୁଛନ୍ତି ସେମାନେ ମଧ୍ୟ ଭଲରେ ଯାଇପାରିବେ। ଆଉ ଏଇଆ କହୁଛି।
ପରମେଶ୍ୱର ନାୟକ, ଘର ବଡ଼ କାଳିମାଟି।
ଆଚ୍ଛା, ଆଜି ଯେଉଁ ସ୍କୁଲ ପିଲା ବର୍ତ୍ତମାନ ତକ ଯେଉଁ ଠିଆ ହେଇଛନ୍ତି, କ'ଣ ହେଇଛି ଆକ୍ଚୁଆଲି?
ଆଗରୁ ଥିଲା ଏସ୍ଆର୍ ଷ୍ଟିଲ୍, ଏବେ ହେଲା ଆର୍ସେଲର ମିତ୍ତଲ। ଆର୍ସେଲର ମିତ୍ତଲ କହିଛି, ସେ ପ୍ରତିଶ୍ରୁତି ଦେଇଛି ଯେ ମୁଁ ପାର୍କିଂ କରିବି। ପାର୍କିଂ ପାଇଁ ଜାଗା ବି ଦିଆହେଇଛି, ଜାଗା ବି କରାହେଇଛି। ସେ ବୋର୍ଡ଼ ବି ମାରି ସାରିଛି ଅଲରେଡ଼ି, ବୋର୍ଡ଼ ମରା ସରିଛି। ବୋର୍ଡ଼ ମରା ସରିଲା ପରେ ସିକ୍ୟୁରିଟି ମିନିମମ୍ 20-30 ସିକ୍ୟୁରିଟି ଦରକାର। ସେ ସିକ୍ୟୁରିଟି ଜମା ଦେଉନାହାନ୍ତି କି ସେ ପାର୍କିଂର ଆଜି ପର୍ଯ୍ୟନ୍ତ ଟାୟାର ଚିହ୍ନ ବି ପଡ଼ିନାହିଁ କି କୌଣସି ଗାଡ଼ି ବି ଆଜି ପର୍ଯ୍ୟନ୍ତ ମିତ୍ତଲ ରଖିନାହିଁ। ଖାଲି ନାଁକୁ ମାତ୍ର ପ୍ରଶାସନକୁ ଦେଖେଇଛି ଯେ ମୁଁ ପାର୍କିଂ କରିଛି ଆଉ ରୋଡ଼ ରାସ୍ତା ମୋର ଜାମ୍ ରହୁନାହିଁ।
ଦେଖେଇବା ପାଇଁ।
ଜାମ୍ ନ ରହିଲେ ଆଜି ହେଲା ସୋମବାର। ଆଜି ସୋମବାର ଦିନଟା ଛୁଆ ଆଜି ସ୍କୁଲ ଯାଇପାରିଲା ନାହିଁ, ପରୀକ୍ଷା ଥିଲା। ସ୍କୁଲ ବସ୍ ଘଣ୍ଟା ଘଣ୍ଟା ଧରିକରି ଜାମ୍ରେ ରହିଲା, ଯାହାଫଳରେ 11 ବାଜିଗଲା। ସ୍କୁଲ ଛୁଆର ଆଜି ବନ୍ଦ ରହିଲା। ତାପରେ 108 ଆମ୍ବୁଲାନ୍ସ, ଗୋଟେ ସିରିୟସ୍ ପେସେଣ୍ଟ ଥିଲା, କେଉଁଝର ମେଡ଼ିକାଲ ନେଉଥିଲା। ସେ ଆମ୍ବୁଲାନ୍ସ ଏଠି 8ଟା ବେଳୁ ଲାଗିକରି 11ଟା ବେଳେ ଯାଇ ଛାଡ଼ିଛି। ପେସେଣ୍ଟର ଅବସ୍ଥା କ'ଣ ହେଉଥିବ ସେଟା ପ୍ରଶାସନ ହିଁ ଜାଣିଥିବେ, 108ର ଆମ୍ବୁଲାନ୍ସ ଡ୍ରାଇଭର ଜାଣିଥିବ। ଆଉ ଏଇସବୁ ସମସ୍ୟା ବହୁତ ରହୁଛି, ଲେକିନ୍ ପାର୍କିଂର କୌଣସି ମୂଲ୍ୟ ଆଜି ପର୍ଯ୍ୟନ୍ତ ଲାଭ ଆମେ କ'ଣ ଜାଣିପାରୁନାହିଁ। ପାର୍କିଂ ଥାଇ ଆମେ ପାର୍କିଂରେ ଗାଡ଼ି ଦେଖିପାରୁନାହିଁ, ରାସ୍ତା ଜାମ୍ ସବୁବେଳେ ରହୁଛି।
ମୁଁ ସୋନାଲି ପ୍ରିୟଦର୍ଶିନୀ ପଣ୍ଡା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ, ଦଶମ ଶ୍ରେଣୀରେ ପାଠ ପଢ଼େ।
କେଉଁ ସ୍କୁଲରେ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାମେବାରୀ।
ଆଜି କ'ଣ ହେଇଛି? ଆଜି 10ଟା ବାଜିଲାନି ବସ୍।
ଆଜି 10ଟା ବାଜିଲାଣି, ବସ୍ ଆସିନି। ଆମେ କେତେବେଳେ ଯାଇକି ପହଞ୍ଚିବୁ ସେଟା ବି ଠିକ୍ ଠିକଣା ନାହିଁ। ଆଉ ଡେଲି ଏମିତି ପ୍ରତ୍ୟେକ ଦିନ ଏମିତି ଜାମ୍ ହେଉଛି, ତ ଆମର ଭବିଷ୍ୟତରେ ଏଇଟା କ'ଣ ହେବ ଆମେ ବି ଜାଣିପାରୁନୁ। ଆଉ ବହୁତ ଛୁଆଙ୍କର ପରୀକ୍ଷା ଅଛି ଯାହା ସେମାନେ ଦେଇପାରୁନାହାନ୍ତି ଏମିତି ଜାମ୍ ଯୋଗୁରୁ। ତ କିଛି ଗୋଟେ ସୁବିଧା କରନ୍ତୁ, ନହେଲେ ଆଉ ହେବନି ଏଠି। କ'ଣ ପାଇଁ ନା ଡେଲି ଡେଲି ଏମିତି ଡେରିରେ ପହଞ୍ଚୁଛୁ ଏମିତି, ତ ଡେଲି ଡେଲି ପୁଣି ଆମକୁ ଏମିତି ଅସୁବିଧାର ସମ୍ମୁଖୀନ ହେଇତେ ପଡ଼ୁଛି। ଆଉ ଆମେ ଏମିତି ସବୁଦିନ ଅସୁବିଧାରେ ପହଞ୍ଚିବୁ ହେଲେ ଆମେ ପାଠ ପଢ଼ିବୁ କେତେବେଳେ ଆଉ ଆମ ଭବିଷ୍ୟତ ଗଢ଼ିବୁ କେତେବେଳେ? ୟା ପ୍ରତି ବିଶେଷ ଧ୍ୟାନ ଦେବେ।
ହେମନ୍ତ ପାତ୍ର।
କୋଉଠିକି ଯାଉଛି ସ୍କୁଲ ବସ୍? କୋଉଠୁ କୋଉଠୁ ଯାଉଛି?
ଯିବୁ ହାଣ୍ଡିଭଙ୍ଗା, ଜାମପାଣି, କାଳମାଟି, ଡମନା ବସ୍ତି।
ବର୍ତ୍ତମାନ ତ ବହୁତ ଲେଟ୍ ହେଇଗଲାଣି ନା? କେତେବେଳୁ ଜାମ୍ରେ ଫସିଛ?
ଜାମ୍ ଏଇ ଘଣ୍ଟାଟେ ହେବ।
ଘଣ୍ଟା ହେଇଗଲାଣି ନା? ପରୀକ୍ଷା ଚାଲିଛି ସପ୍ତମ କ୍ଲାସ୍ର, ଲେଟ୍ ହେଇଯିବ ତାଙ୍କର, କେମିତି କରାଯିବ? ଆଚ୍ଛା, ଏଇ ଜାମ୍ଟା କାର ପାଇଁ ଜାମ୍ ହେଇଛି? ଏଇ ଯେଉଁ ଜାମ୍ଟା କାର ପାଇଁ ହେଇଛି? ମିତ୍ତଲ ଷ୍ଟିଲ୍। ଆଜ୍ଞା, ସେଠି କ'ଣ ପାଇଁ ଠିଆ ହେଇଛ?
ଜାମ୍ ଅଛି ଗାଡ଼ି, ସପ୍ତମ କ୍ଲାସର ପରୀକ୍ଷା ଚାଲିଛି।
ଆଜି ପରୀକ୍ଷା ଚାଲିଛି? ଆଜିଠୁ ପରୀକ୍ଷା ନା କାଲିଠୁ?
ଆଜିଠୁ।
ବର୍ତ୍ତମାନ ଲେଟ୍ ହେଇଗଲାଣି।
ଆଜ୍ଞା।
ସ୍କୁଲ ବସ୍ କୋଉଠି ଜାମ୍ରେ ଫସିଛି?
ସ୍କୁଲ ବସ୍ ସେଇ ତେଲ ଟାଙ୍କି ପାଖରେ ଜାମ୍ରେ ଫସିଛି। ଆମେ ଏଠି ଠିଆ ହେଇଛୁ।
କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।